ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଗୋଟେ ମୁଁ ସୁନ୍ଦର ଷ୍ଟୋରି କହିବି, ସ୍ୱାମୀ ସ୍ତ୍ରୀ ର ସମ୍ପର୍କ। ସ୍ୱାମୀ ଆଉ ସ୍ତ୍ରୀ ଭିତରେ ସମ୍ପର୍କଟା କ'ଣ, କେମିତି ରହିବା ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା, ମୂଳଠୁ ଶେଷ ଯାଏଁକେ ଦେଖିବେ। ଗୋଟେ ସ୍ୱାମୀ, ତାଙ୍କର ଦେହ ବହୁତ ଅସୁସ୍ଥ ହୋଇଛି। ସ୍ତ୍ରୀର କର୍ତ୍ତବ୍ୟ ସେଠି କ'ଣ? ଔଷଧ ସହିତ ତାଙ୍କ ପାଖରେ ରହିବେ, ତାଙ୍କ ମୁଣ୍ଡରେ ଟିକେ ଟିକେ ହାତ ମାରୁଥିବେ, ଦେଖିବେ ସ୍ୱାମୀ ଶୀଘ୍ର ସୁସ୍ଥ ହେବେ। ଖାଲି ଔଷଧ ଦେଇଦେଲେ ହେଇଯିବନି, ତାଙ୍କ ପାଖରେ ରହି ତାଙ୍କ ମୁଣ୍ଡରେ ହାତ ମାରୁଥିବେ ତ ତାଙ୍କୁ ବହୁତ ଭଲ ଲାଗିବ, ତ ସୁସ୍ଥ ସେ ଶୀଘ୍ର ହେବେ। ଦ୍ୱିତୀୟ ପଏଣ୍ଟ, ସ୍ୱାମୀର ମନ ଦୁଃଖ ଥିଲେ ଝଗଡ଼ା ନକରି ତାଙ୍କର ଦୁଃଖର କାରଣଟା କ'ଣ ଜାଣିବାକୁ ଚେଷ୍ଟା କରିବେ। ଅନେକ ସ୍ତ୍ରୀ ଲୋକ ଅଛନ୍ତି, ସ୍ୱାମୀ ବାହାରୁ ଆସିଲେ ମାନେ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ଝଗଡ଼ା କରିଦିଅନ୍ତି। ସେଇଟା ଭୁଲ। ଯଦି ସ୍ୱାମୀ ମନ ଦୁଃଖ କରିଛନ୍ତି, କାରଣଟା କ'ଣ ସେଇଟା ଜାଣିବାକୁ ଚେଷ୍ଟା କରିବେ ସବୁବେଳେ ପାଇଁକି। ତୃତୀୟ ପଏଣ୍ଟ, ଶୋଇବା ଆଗରୁ ସ୍ୱାମୀ ସହ ସୁଖ ଦୁଃଖ ଭାଗ ନେବା ପାଇଁ ଚେଷ୍ଟା କରିବେ। ଦିନମାନରେ କ'ଣ ଦୁଃଖ, କ'ଣ ସୁଖ, ସେ ବିଷୟରେ କିଛି ଜାଣିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଆଉ ଅନେକ ସ୍ତ୍ରୀ ଲୋକ ଅଛନ୍ତି, ସ୍ୱାମୀ ଆସିଲା ପରେ ହେ ମୋତେ ଏଇଟା ଦେଲନି, ମୋତେ ସେଇଟା ଦେଲନି, ସେମିତି କହିବେନି। ସବୁବେଳେ ପାଇଁ ତାଙ୍କର ସେ ଜିନିଷଟା ଦେଇପାରିବେ କି ନାହିଁ, ସେଇଟା ସେ ଆପଣ ଚେଷ୍ଟା କରିବେ ବୁଝିବା ପାଇଁକି। ଚତୁର୍ଥ ପଏଣ୍ଟ, ସ୍ୱାମୀ ଯେକୌଣସି ପୋଷାକ ପିନ୍ଧନ୍ତୁ ନା କାହିଁକି, ଆପଣଙ୍କୁ ଭଲ ଲାଗିବା ଦରକାର। ସବୁବେଳେ କହିବେ, ତୁମକୁ ବହୁତ ଭଲ ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛ ତୁମେ ଏଇ ଡ୍ରେସ୍ରେ। କାହିଁକିନା ପ୍ରତ୍ୟେକ ପୁରୁଷମାନେ ସେ ନିଜ ପାଇଁ କେବେ କିଛି କିଣନ୍ତିନି, ତାଙ୍କ ସ୍ତ୍ରୀଙ୍କ ପାଇଁ କିଣନ୍ତି। ସ୍ତ୍ରୀଙ୍କର ଯେତେ ଗଡ଼ରେଜର ଲୁଗା ଭର୍ତ୍ତି ହେଇଯାଉ ନା କାହିଁକି, ସେ ସବୁବେଳେ ମୋର ଶାଢ଼ୀ ନାହିଁ ବୋଲି କୁହନ୍ତି। କିନ୍ତୁ ସ୍ୱାମୀମାନଙ୍କୁ ଦେଖିଛନ୍ତି, ଖଣ୍ଡିଏ ଡ୍ରେସ୍ 3 ଦିନ ନ ଧୋଇକି ପିନ୍ଧିଦେବେ, ପଳେଇଯିବେ। କିନ୍ତୁ ସ୍ୱାମୀ ସ୍ତ୍ରୀମାନେ ସେଇଟା କରିବେନି। ପଞ୍ଚମ ପଏଣ୍ଟ, ସ୍ୱାମୀ କାମରୁ ଆସିଲା ପରେ ଯଦି ଟିକେ ବିଳମ୍ବ ବି ହେଇଗଲା, ତାହେଲେ ଅପେକ୍ଷା କରିବେ, ଖାଇବେନି କେବେ। ଆଗ ସ୍ୱାମୀ ଆସିଲେ ତାଙ୍କ ସାଙ୍ଗରେ ହିଁ ଖାଇବେ। ସେଇଟା ହେଉଛି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ଏଇଟା କଲେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି କେବେ ବି ହେବନି। ସବୁବେଳେ ଏଇଟା ଧ୍ୟାନ ଦେବେ। ଆଉ ବାପା ମାଆଙ୍କୁ କେବେ ହଇରାଣ ହିଁ କରିବେନି। ଆଉ ବାପା ମାଆଙ୍କର ଯଦି ଆଶୀର୍ବାଦ ଥିବ, ଆପଣ କେବେ ବି ହଇରାଣରେ ପଡ଼ିବେନି। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଜୟ ଜଗନ୍ନାଥ।